ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ବାଜିଛି ସକାଳ 4:30। ଆଉ 4:30 ବେଳକୁ ମୋତେ ନାନୀ ଫୋନ୍ କଲେ, ତ ମୁଁ ଉଠି ସାରିଲିଣି, କାରଣ ନାନୀ ଆଜି ବାହାରିଛନ୍ତି ଏବେ ଯିବାକୁ ତାଙ୍କ ଘରକୁ।
ବହୁତ ଖୁସି ଆଉ ମତେ ଟିକେ ଦୁଃଖ ବି ଲାଗୁଛି, ଯେହେତୁ ଶାଶୁଘର ଛାଡ଼ିକି ଯାଉଛି, ଏମିତି କାଣ୍ଡେଇମାନଙ୍କୁ ଛାଡ଼ିକି ଯାଉଛି। ଏମିତି କାଣ୍ଡେଇଜା ମାନଙ୍କୁ ଛାଡ଼ିକି ଯାଉଛି ମାନେ ଭାବିପାରୁଥିବେ କେମିତି ଲାଗୁଥିବ ଆଉ।
ବସ୍ ବାସ୍। ଆପଣ ଭାବୁଥିବେ ଏଡ଼େ ସକାଳୁ ଏତେ ଭୋର ଭୋର ଉଠିକି କ'ଣ ପାଇଁ ଯାଉଛନ୍ତି। କାରଣ ଯଦି ସକାଳୁ ନ ଯିବେ ନା, ତାହେଲେ କ'ଣ ହେବ ନା, ଯଦି ଡେରିରେ ବାହାରିବେ ତାହେଲେ ଖରା ଜୋରସୋରେ ଆସିଯିବ। ଆଉ ତାପରେ ଖରାରେ ତ ଜାଣିଛନ୍ତି ଗଲାବେଳକୁ କେତେ ଜୋରେ ପ୍ରୋବ୍ଲେମ୍। ଆଉ ଏମିତି ଭୋରୁ ଭୋରୁ ବି ବାହାରିକି ପଳେଇଲେ ବସ୍ରେ ଯିବେ, ତ ବସ୍ରେ ଗଲାବେଳକୁ ବସ୍ ବି ଟିକେ ଫାଙ୍କା ମିଳିବ ସକାଳୁ ସକାଳୁ। ସେଥିପାଇଁ କି ଭୋରୁ ଭୋରୁ ଯାଉଛନ୍ତି। ଆଉ ତାଙ୍କ ବୋଉଙ୍କ ଦେହ ଭଲ ନାହିଁ, ସେଥିପାଇଁ କି ସେ ଯାଉଛନ୍ତି ଆଜି। ଆଉ ଫ୍ରେଣ୍ଡସ୍, ମୁଁ ଆଜି 4:30 ବେଳକୁ ଉଠିଲା ବେଳକୁ ନାନୀ ବାହାରିଲେଣି ଯିବାକୁ। ଆଉ ବର୍ତ୍ତମାନ ବାଜିଛି 5ଟା, ପଛରେ ଘଣ୍ଟା ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ନାନୀ ଏତେବେଳକୁ ଯାଇସାରିଲେଣି। ତ ମୁଁ ଏବେ ଏକା ଏକା ବସି ଚା ପିଉଛି। କାରଣ କ'ଣ କହିଲେ, ମୁଁ ଉଠିଲା ବେଳକୁ ସିଏ ଉଠି ଗାଧେଇ ପାଧେଇ ଚା ପିଇକି ଯିବାକୁ ବାହାରିଲେଣି। ଆଉ ତ ମୁଁ ଖାଲି ଏକୁଟିଆ ବସିକି ଏଠି ଚା ପିଉଛି। କିନ୍ତୁ ସକାଳୁ ଉଠିକି ଏଇ ଯେଉଁ ଏକୁଟିଆ ଏକୁଟିଆ ଯେଉଁ ଚାରିଆଡ଼େ ଯାକର ପରିବେଶ, ଯେଉଁ ଶାନ୍ତ ପରିବେଶ, ସେଇଟା ବହୁତ ଭଲ ଲାଗେ। ଯେତେ ଭଲ ଲାଗିଲେ ବି ସବୁଦିନ ଗୋଟେ ମଣିଷ ତୁମ ସାଙ୍ଗରେ ଥିବ ଆଉ ସେ ଆଉ ସରି, ଗୋଟେ ମଣିଷ ସବୁଦିନ ତୁମ ସାଙ୍ଗରେ ଥିବ, ଉଠିବାରୁ ନେଇକି ପୁଣି ଶୋଇବାକୁ ଯିବା ଯେ, କିନ୍ତୁ ହଠାତ୍ କି ବାହାରିକି ପଳେଇବ, ତାପରେ ବହୁତ ଜୋରରେ ବୋର୍ ଲାଗେ। ଆଉ ଆଜି ମୋତେ ତାପରେ ବହୁତ ଜୋରେ ବୋର୍ ଲାଗେ, ତ ମୋତେ ଆଜି ବହୁତ ବୋର୍ ଲାଗୁଛି। ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦିଏ ଯେ ସକାଳଟା ମୋର ଆଜି ବୋରିଂ ବୋରିଂ କଟିଲା। ଆଉ କିନ୍ତୁ ଦେଖାଯାଉ ଆଗକୁ କେମିତି କଟୁଛି। କିନ୍ତୁ ଆଜି ସକାଳୁ ମୁଁ ଚା ସାଙ୍ଗରେ ବହୁତ ମିସ୍ କରୁଛି ନାନୀକି। ଲୋକ ବିସ୍କୁଟ୍ ମିସ୍ କରନ୍ତି, ମୁଁ ନାନୀକି ମିସ୍ କରୁଛି। ମୁଁ ନା ଚା ପିଇ ସାରିକି ଉପରକୁ ଆସିଲା ବେଳକୁ ଦେଖିଲା ବେଳକୁ ଦୁଇଟା ବିଲେଇ ଏଠି ବସିଛନ୍ତି। ବିଲେଇଙ୍କ ଦେହରେ ଯେମିତି କ୍ୟାମେରା ଲାଇଟ୍ ପକେଇଛି, ଦେଖନ୍ତୁ ତାଙ୍କ ଆଖି କେଡ଼େ ଜୋରେ ମାନେ ଜଳୁଛି। ମୋତେ ନା ତାକୁ ଦେଖିକି ଡର ଲାଗିଲା, କେତେ ଜୋର ଡର ଲାଗିଲା। ଦେଖନ୍ତୁ ସେ କେମିତି ହେଉଛି ପୁରା, ତା ଆଖି ପୁରା ମାନେ ଲିଚୁ ଲାଇଟ୍ ଭଳିଆ ପୁରା ପୁରା। ସାଇଡ଼୍ରେ ଆଉ ଗୋଟେ ବିଲେଇ ପୁରା ଶାନ୍ତ ଶିଷ୍ଟ ହେଇକି ବସିଥିଲା, ସିଏ ବି ତାକୁ ଦେଖି ଦୌଡ଼ିଲା। ଫ୍ରେଣ୍ଡସ୍, ଏବେ ସକାଳ 7:30 ବାଜି ସାରିଲାଣି ଆଉ ମୋର ସବୁ କାମ ସରିଗଲାଣି। ଏବେ ଝିଅକୁ ମୁଁ ଉଠେଇଛି, କିନ୍ତୁ ତାର ଜମା ବି ଇଚ୍ଛା ନାହିଁ କି ସକାଳୁ ଉଠିକି କ୍ଲାସ୍ କରିବାକୁ। ଦେଖନ୍ତୁ କେମିତି ମୁହଁ ଫୁଲେଇକି ବସିଛି। ତାକୁ ବର୍ତ୍ତମାନ ନେଇ ଆସିଛି ଚକୋସ୍, ତାକୁ ଚକୋସ୍ ଖୁଆଇଦେବି। ଆଉ ତାପରେ ତାକୁ ପାଠ ପଢ଼େ, ମାନେ କ୍ଲାସ୍ ହେବ ନା, ଅନଲାଇନ୍ କ୍ଲାସ୍ ହେବ, ତ ତାକୁ ବସେଇଦେବି। ଆଉ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା 9:30 ବାଜିଛି ଆଉ ଝିଅର ଅନଲାଇନ୍ କ୍ଲାସ୍ ବି ସରିଗଲା ଆଉ ମୋର ବି ଗାଧୁଆ ପାଧୁଆ ସବୁ କାମ ସରିଗଲା। ଏବେ ମୁଁ ବନ୍ଧାକୋବି ତରକାରୀ ବସେଇ ଦେଇକି ଆସିଛି, କାରଣ ନାନୀ ସିନା ଗଲେ, ଭାଇନା ଯାଇନାହାନ୍ତି, କାରଣ ଭାଇନା ତାଙ୍କୁ ଛାଡ଼ିକି ଆସି ସାରିଲେଣି ଆଉ ସେ ଖାଇକି ଅଫିସ୍ ଯିବେ। ସେଥିପାଇଁ କି ବନ୍ଧାକୋବି ତରକାରୀ କରିଛି ଆଉ ପୁରୀ ଚକଟା ଥିଲା, ଆଉ ଟିକେ ଅଳ୍ପ ନାକୁ ଚକଟି ଦେଲେ ସମସ୍ତଙ୍କ ପାଇଁ ହେଇଯିବ। ଆଉ ଆଜିର 10ଟା ବେଳର ଆଇଟମ୍ ଅଛି ପୁରୀ ଆଉ ବନ୍ଧାକୋବି ତରକାରୀ। ବନ୍ଧାକୋବି ତରକାରୀ ମୁଁ ଏକାଥରେ ବହୁତ କିରି କରିଦେଇଛି। ଯଦି ତା ଦେହରୁ କିଛି ବଳିଗଲା ବି ଗୋଟାଏ ବେଳ ପାଇଁ ହେଇଯିବ, ଆଉ ଅଳ୍ପ କିଛି ଆଇଟମ୍ କରିଦେଲେ ଗୋଟାଏ ବେଳ ଖାଇବା ବି ହେଇଯିବ। ନାନୀ ଯେହେତୁ ନାହାନ୍ତି, ତ ଏଇ 10ଟା ବେଳ କାମଟା ସିଏ ସମ୍ଭାଳି ନିଅନ୍ତି, ମୋତେ ଏତେ ହଇରାଣ ହେବାକୁ ପଡ଼େନି। ଝିଅର କ୍ଲାସ୍ କରିଲା ଭିତରେ ସିଏ ସବୁ ଆଇଟମ୍, ମାନେ 10ଟା ବେଳ ପାଇଁ ସମସ୍ତଙ୍କ ପାଇଁ ଯାହା ଜଳଖିଆ ଦରକାର ହୁଏ କରିଦିଅନ୍ତି। ଆଉ ସେ ନାହାନ୍ତି ନା, ସେଥିପାଇଁ କି ମୋତେ ବହୁତ ତରବରରେ ତା କ୍ଲାସ୍ ଭିତରେ ହିଁ ସବୁ କାମ କରିବାକୁ ପଡ଼ିଲା। ସୋ ଜଏଣ୍ଟ ଫ୍ୟାମିଲିରେ ଏଇଟା ହିଁ ଫାଇଦା, ଯଦି ତୁମେ କୌଣସି କାମରେ ବି ବିଜି ଅଛ, ତାହେଲେ ଆଉ ଜଣେ ତୁମ କାମ କରିଦେବ। ଆଉ ଯଦି ତୁମେ କେବେ ବି ମାନେ ଗଲ ଘରକୁ, ସେତେବେଳେ ବି ତୁମ ଜାଗା ଫୁଲଫିଲ୍ କରିବାକୁ ଯିଏ ହେଲେ ଜଣେ ଥିବ। କିନ୍ତୁ ସେପାରେଟ୍ ଫ୍ୟାମିଲି, ମାନେ ସିଙ୍ଗଲ୍ ଫ୍ୟାମିଲି, ଏସବୁ ମିଳେନି। ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି। ନାନୀ ଘରକୁ ଯିବାକୁ ବାହାରୁ ନଥିଲେ, କିନ୍ତୁ ତାଙ୍କ ବୋଉଙ୍କ ଦେହ ଖରାପ ହେଇଯାଇଛି ଆଉ ତାଙ୍କ ବୋଉ ବି ମନା କରୁଥିଲେ ଆସିବାକୁ। କିନ୍ତୁ ଯାହାହେଲେ ବି ଏଠି ଯେତିକି ବି ତାଙ୍କର କର୍ତ୍ତବ୍ୟ ଅଛି, ସେଠି ବି ସେତିକି କର୍ତ୍ତବ୍ୟ ତାଙ୍କର। ସେଥିପାଇଁ ସେ ଆଜି ସକାଳୁ ସକାଳୁ ଭୋରୁ ଯାଇଛନ୍ତି। ତ କ'ଣ ହେବ ନା, ଏତେ ବାଟ ହେଲାଣି ନା, ଯଦି ଡେରିରେ ବାହାରିଯିବେ ତାହେଲେ ଖରା ହେଇଯିବ ଆଉ ତ ଜୋରସୋର ଗରମ ଲାଗିବ, ଯାହାଫଳରେ କି ଯାଇ ପହଞ୍ଚିଲା ବେଳକୁ ପୁରା ବଡ଼ି ଟାୟାର୍ଡ଼ ହେଇଯିବ, ଆଉ ହେଲ୍ପ କରିବେ କି ହେଲ୍ପ ନେବେ? ସେଇଥିପାଇଁ କି ସେ ଆଜି ସକାଳୁ ସକାଳୁ, ମାନେ ପୁରା ଭୋରୁ ହିଁ ବାହାରି ଯାଇଛନ୍ତି। ଏତେବେଳେ ସୁଦ୍ଧା ପହଞ୍ଚିଗଲେଣି।
ନାନୀ ମୋତେ ଫୋନ୍ କରିଥିଲେ, କିନ୍ତୁ ମୋ କାମରେ ବିଜି ଥିଲି, ସେଥିପାଇଁ ତାଙ୍କ ଫୋନ୍ ବି ରିସିଭ୍ କରିପାରିନି। ଆଉ ମୁଁ ଆପଣଙ୍କ ସହିତ କଥା ହେଇସାରିଲା ପରେ ଯିବି ନିଶ୍ଚିତ ଭାବେ, ତାଙ୍କୁ ଆଗ ଫୋନ୍ କରିକି ତାଙ୍କ କଥା ବୁଝିଦେବି ଯେ ସେ ପହଞ୍ଚିଲେଣି କି ନାହିଁ। ଆଉ ଏବେ ଯାଉଛି, ତରକାରୀ ବସେଇ ଦେଇକି ଆସିଛି, ଆଉ ଯାଉଛି ପୁରୀ କରିବି। ପୁରୀ କରିସାରିଲା ପରେ ରୋଷେଇବାସ ସରୁ, ତାପରେ ପୁଣି ଆପଣଙ୍କ ସହିତ ଦେଖା। ଫ୍ରେଣ୍ଡସ୍, ଆଜି ଦିନ ଯାକ ଏତେ କାମ ଥିଲା, ଆଉ କାମ ଭିତରେ ଆପଣଙ୍କ କଥା ମୁଁ ପୁରାପୁରି ଭୁଲି ଯାଇଥିଲି। କିଛି ବି ଭିଡ଼ିଓ ମୁଁ ଆଜି କରିନି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ଝିଅ ବର୍ତ୍ତମାନ ଶୋଇକି ଉଠିକି, ସନ୍ଧ୍ୟା ନାହିଁ, 4ଟା 5ଟା ଟାଇମ୍ ହେଇଛି। ଝିଅ ଶୋଇକି ଉଠିକି ଏଠି ଟିଭି ଦେଖୁଛି। 5:30 ହେଇଛି ଦେଖନ୍ତୁ ଘଣ୍ଟାରେ। ଝିଅ ଏଠି ଟିଭି ଦେଖୁଛି ଆଉ ମୁଁ ତା ପାଇଁକି କିଛି ବି ଆଉ ଖାଇବା କରିବାକୁ ଇଚ୍ଛା ନାହିଁ, ସେଥିପାଇଁ ବ୍ରେଡ଼୍ ଆଉ ଜାମ୍ ନେଇ ଆସିଛି। ତ ତାକୁ ବ୍ରେଡ଼୍ ଜାମ୍ ବହୁତ ଭଲ ଲାଗେ। ଏବେ ସେ ସେଇ ବ୍ରେଡ଼୍ ଜାମ୍ ଖାଇଦେଉ, ପଛରେ ଦେଖିବା ଯଦି ହେବ, ତାକୁ ଯଦି କହିଲା ଆଉ କ'ଣ କରିବାକୁ, ତାହେଲେ ତା ପାଇଁ କରିବି। କିନ୍ତୁ ଏବେ ସିଏ ପୁରା ଟିଭିକି ଏନ୍ଜୟ କରି କରିକି ବ୍ରେଡ଼୍ ଆଉ ଜାମ୍କୁ ଖାଇବ। ଦେଖନ୍ତୁ କେ ଷ୍ଟାଇଲରେ ଖାଇବ ସିଏ। ତାକୁ ଯଦି କିଛି ଏମିତି ଚଟପଟା ଖାଇବାକୁ ଦେବ ନା, ତାର ଥିବ, ମୁଁ ପୋକେମନ୍ ଦେଖିଲା ବେଳେ ମାମା ମୋତେ ଏଇଟା ଦେବୁ ଖାଇବାକୁ, ମୁଁ ଡୋରେମନ୍ ଦେଖିଲା ବେଳେ ମୋତେ ଏଇଟା ଦେବୁ ଖାଇବାକୁ। କେତେ କେତେ କାର୍ଟୁନ୍ ନା ସେ ଜାଣିଛି ଯେ ମୁଁ ବି ଜାଣିନି। କିନ୍ତୁ ତାର ପ୍ରତିଟି କାର୍ଟୁନ୍ ଟାଇମ୍ରେ ତାକୁ ଖାଇବାକୁ ଦେଲେ ତାକୁ ବହୁତ ମଜା ଲାଗେ ଖାଇବାକୁ। କ'ଣ କେମିତି କେଜାଣି ଏମିତିଆ ମଜା। ଝିଅକୁ ଖାଇବାକୁ ଦେଇ ସାରିଲା ପରେ ବିରି ଚାଉଳ ତିନିଟା ହେଲା, ତ ତାକୁ ଧୋଇ ଦେଇକି ବର୍ତ୍ତମାନ ବାଟିବାକୁ ଆଣିଛି। ବିରି ଚାଉଳ ବାଟିଦେଲେ ରାତିକି ପିଠା ହେବ। ଯେହେତୁ ଆଜି ଗୁରୁବାର, ସ୍ତ୍ରୀ ଲୋକମାନେ ତ କେହି ଖାଇବେନି ଭାତ, ସେଥିପାଇଁକି ପିଠା ହେଇଗଲେ। ଆଉ ରୁଟି ଗୁଡ଼ାକ କ'ଣ କହିଲେ, ଦିନ ଯାକ ପୁରୀ ଫୁରୀ ହେଇଛି ନା, ସେଥିପାଇଁ ଆଉ ରୁଟି ଖାଇବାକୁ କେହି ମଙ୍ଗିବେନି। ସେଥିପାଇଁକି ପିଠା ଆଉ ତା ସାଙ୍ଗରେ ଯାହା ବି ଗୋଟେ ସାଧାରେ ତରକାରୀ କରିଦେଲେ ଅରୁଆରେ ହେଇଯିବ। ଆଜି ଗୁରୁବାରର କାମ ଚଳିଯିବ। ସେଥିପାଇଁକି ପିଠା ବିରି ଚାଉଳ ତିନିଟା ହେଲା, ସେଇଆକୁ ମୁଁ ବାଟି ନେଉଛି। କିନ୍ତୁ ବର୍ତ୍ତମାନ ହେଇଛି ସନ୍ଧ୍ୟା 7ଟା, ଆଉ ଏହା ସହିତ ମୁଁ ଭିଡ଼ିଓକୁ ଶେଷ କରୁଛି। କିନ୍ତୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବା।